ଜୀବନରେ ବାସ୍ତୁଶାସ୍ତ୍ରର ଗୁରୁତ୍ୱ। ମଣିଷ ଜୀବନରେ ସୁଖ, ସମୃଦ୍ଧି ଓ ସଫଳତା ପାଇବାରେ ବାସ୍ତୁଶାସ୍ତ୍ରର ଗୁରୁତ୍ୱ ରହିଛି। ଘରର ପ୍ରତ୍ୟେକଟି ରୁମ୍ ଓ କୋଣ ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆସନ୍ତୁ ଜାଣିବା ରୋଷେଇ ଘରେ କେଉଁ ରଙ୍ଗର ଫଟୋ ଲଗାଇଲେ ତାହା ସୁଖ ସମୃଦ୍ଧି ଆଣିଦେଇଥାଏ। ରୋଷେଇ ଘରେ ଧଳା ଓ ସୁନେଲି ରଙ୍ଗର ଫଟୋ ଲଗାଇବା ଦରକାର। ରୋଷେଇ ଘରେ ଏହି ରଙ୍ଗର ଫଟୋ ଲଗାଇଲେ ଘରେ ଅନ୍ନର ଅଭାବ କେବେ ହୋଇନଥାଏ ଓ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ଘରର ସଦସ୍ୟଙ୍କ ଉପରେ ରହିଥାଏ। ଘରର ପୂଜା ଘରେ ଗୋଲାପୀ କିମ୍ବା ହଳଦିଆ ରଙ୍ଗର ଫଟୋ ଲଗାଇବା ଦରକାର। ଏହାଛଡ଼ା ବାଥରୁମରେ ମଧ୍ୟ ଆପଣ ଫଟୋ ଲଗାଇ ପାରିବେ। ବାଥରୁମରେ ନୀଳ କିମ୍ବା ଧଳା ରଙ୍ଗର ଫଟୋ ଲଗାନ୍ତୁ। ଏହାଦ୍ୱାରା ଘରର ସଦସ୍ୟ ନିରୋଗ ରହିଥାନ୍ତି। ବହୁ ଲୋକ ଘରର ବାହନ ଆଦି ପାଇଁ ଗ୍ୟାରେଜ କରିଥାନ୍ତି। ଆପଣ ସେଠାରେ ହଳଦିଆ କିମ୍ବା ବାଦାମୀ ରଙ୍ଗର ଫଟୋ ଲଗାଇ ପାରିବେ। ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ।